ପୁରୁଣା କୂଅକୁ ନୂଆ ରୂପ ଦେଇ ବିଲ୍ କରିବା ଘଟଣାରେ ସମ୍ପୃକ୍ତ ରହିଛନ୍ତି ଶିକ୍ଷକ ତରୁଣ ଦଣ୍ଡସେନା ଠିକାଦାର। ଜଣେ ଶିକ୍ଷକ ହୋଇ ସରକାର ଏବଂ ପ୍ରଶାସନର ଆଖିକୁ ଧୂଳି ମାରିବା କେତେ ଦୂର ଯୁକ୍ତିଯୁକ୍ତ ନା ପ୍ରଶାସନ ଜାଣିଶୁଣି ନିଜ ଆଖିରେ ନିଜେ ଧୂଳି ମାରି ହୋଇ ଅନ୍ଧ ହେବା କେତେ ଯଥାର୍ଥ, ଏହା ଆପଣମାନେ ଏହି ଭିଡିଓ ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ। ଜଣେ ଶିକ୍ଷକ ହୋଇ ଏମିତି କାମ କରୁଛନ୍ତି, ତାହେଲେ ଜଣେ ଠିକାଦାର କେମିତି କାମ କରିବ ତାହା ଏଥିରୁ ନିଶ୍ଚିନ୍ତ ବାରି ହୋଇପଡୁଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସାଲେଭଟା ଗାଁରେ ଏକ ପୁରୁଣା କୂଅକୁ 3 ଫୁଟ ଇଟା ଯୋଡ଼ି ବିଲ୍ କରି ଟଙ୍କା ଆତ୍ମସାତ କରିବା ଓ ବେଲମାଝିଗୁଡ଼ା ଏବଂ ବାବୁରିଆ ଦଶହରାଗୁଡ଼ି ରାସ୍ତାର ନିମ୍ନମାନର କାମ ଓ 5-5 ଲକ୍ଷ ଟଙ୍କା ସେଥିରୁ ଆତ୍ମସାତ ଘଟଣା ଆମ୍ବୁଡ ସମେନ ମନରେଗା କାର୍ଯ୍ୟାଳୟ ନବରଙ୍ଗପୁର ତରଫରୁ ଗତ 28 ଏପ୍ରିଲ 2021 ତାରିଖ ଦିନ ଚନ୍ଦାହାଣ୍ଡି ବିଡିଓଙ୍କୁ ଅଭିଯୋଗର ତଦନ୍ତ ଓ ରିପୋର୍ଟ 7 ଦିନ ମଧ୍ୟରେ ଦାଖଲ ଲାଗି ଏକ ପତ୍ର ମାଧ୍ୟମରେ ଅବଗତ କରାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ବେହେରାମୁଣ୍ଡାର ଜନସାଧାରଣଙ୍କର ଅଭିଯୋଗ ଅନୁଯାୟୀ ଉକ୍ତ କୂଅ ବିଲ୍ ଜାଲିଆତିରେ ସମ୍ପୃକ୍ତ ଜିଆର୍ଏସ୍ ଶୈଳବାଳା ବିଷୋୟୀ ଓ ଯନ୍ତ୍ରୀ ବିନୋଦ ବେହେରାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ହେବା ପୂର୍ବରୁ ଜାଲିଆତିର ଆଉ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଶିକ୍ଷକ ବା ଠିକାଦାର ତରୁଣ ଦଣ୍ଡସେନାଙ୍କ ନାମରେ ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତର ସାଧାରଣ ଜନତାଙ୍କର ଅଭିଯୋଗ ଅନୁଯାୟୀ ଉକ୍ତ ଜାଲ କୂଅର ନିର୍ମାଣ କାର୍ଯ୍ୟର ପର୍ଦ୍ଦାଫାଶ ହୋଇସାରିଛି। ଗଭୀର କୂପ ଖନନର ହିତାଧିକାରୀ ପୀତବାସ ମାଝୀ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉକ୍ତ ଘଟଣାର ସତ୍ୟାସତ୍ୟ ସମ୍ପର୍କରେ ଖୋଲାଖୋଲି ଭାବରେ ପୁରୁଣା କୂଅକୁ 3-4 ଫୁଟ ଯୋଡ଼ି ବିଲ୍ କରାଯାଇଥିବା ବୋଲି କହିସାରିଥିବା ବେଳେ ଜିଆର୍ଏସ୍ ଓ ଜେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ଶିଥିଳତା ଦେଖାଯାଉଥିବା ବେଳେ ତେଣେ ବିଲ ମାଝିଗୁଡ଼ା ରାସ୍ତା କାମ ଅଭିଯୋଗରେ ଗଣମାଧ୍ୟମରେ ପ୍ରକାଶ ପାଇଥିବା ବେଳେ ଉପରିସ୍ଥ ଅଧିକାରୀଙ୍କର କାର୍ଯ୍ୟାଳୟରୁ ତଦନ୍ତ ପାଇଁ ଆଦେଶ ଆସିବା ପରେ ରାତାରାତି ଜେସିବି ମେସିନ୍ ଲଗାଇ ରାସ୍ତା ଉପରେ ମୋରମ ପକାଇ ଦିନବେଳା କିଛି ଲୋକଙ୍କୁ ଲଗାଇ ମାଟି ପକାଯାଉଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ କୂଅକୁ ନିର୍ମାଣରେ ଜାଲିଆତି କରି ବିଲ୍ କରିଥିବା ଜିଆର୍ଏସ୍ ଶୈଳବାଳା ବିଷୋୟୀ ନୂଆ କୂଅ ଖୋଳାଯାଇଛି ବୋଲି ସତ୍ୟକୁ ଲୁଚାଉଥିବା ବେଳେ ସେହି କାମ ପୁରୁଣା କୂଅକୁ ଇଟା 3 ଫୁଟ ଯୋଡ଼ି ମରାମତି କାମ କରିଥିବା ମିସ୍ତ୍ରୀ ମହେଶ୍ୱର ଗୌଡ଼ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଜାଲିଆପରା ନିବାସୀମାନେ ଯେଉଁମାନଙ୍କର କାମରେ ମାଟି କାମର ବିଲ୍ ହୋଇଛି, ସେମାନେ ସାଲେଭଟା ଗାଁରେ କୌଣସି କୂଅ ଖୋଳି ନାହାନ୍ତି କିମ୍ବା ଜାଣିନାହାନ୍ତି ବୋଲି କହିବା ସହ କେବଳ ଆଧାରରୁ ତରୁଣ ଦଣ୍ଡସେନାକୁ ଟଙ୍କା ଉଠାଣ କରି ଟଙ୍କା ଦେଇଥିବା ନେଇ ନିଜ ନିଜର ପ୍ରତିକ୍ରିୟା ଦେଇଥିବା ବେଳେ ବିଲ୍ ପୈଠ ହୋଇଥିବା ଶ୍ରମିକମାନଙ୍କ ମଧ୍ୟରେ ଅନେକ ବୟସ୍କ ବୃଦ୍ଧା ଓ ଛୋଟ ଛୋଟ ପାଠ ପଢୁଥିବା ନାବାଳିକା ନାବାଳକ ରହିଥିବାର ଦେଖିବାକୁ ମିଳିଛି। ତେବେ ଜାଲ କୂଅ ଖନନକୁ ସହଯୋଗ କରିଥିବା ଅଧିକାରୀ ଓ ଠିକାଦାର ଶିକ୍ଷକ ତରୁଣ ଦଣ୍ଡସେନାଙ୍କ କାରନାମାର ପର୍ଦ୍ଦାଫାଶ କରି ପ୍ରଶାସନ ସେମାନଙ୍କ ବିରୁଦ୍ଧରେ କିଭଳି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କର ଗାଁ? ଗ୍ରାମ ପଞ୍ଚାୟତ। ହେଲେ ଆମେ ଗୋଟେ ଅଭିଯୋଗ ପାଇଛୁ, ଆପଣ ସାଲେଭଟାର ପୀତବାସ ମାଝୀଙ୍କର କୂଅରେ କାମ କରିଛନ୍ତି କି? ବିଲକୁଲ କାମ କରିନାହାନ୍ତି। ଆପଣଙ୍କର ବୟସ କେତେ ହେବ? ପଢ଼ୁଛନ୍ତି କେଉଁ ଶ୍ରେଣୀରେ? ନବମ ଶ୍ରେଣୀ ପଢ଼ୁଛନ୍ତି। ହେଲେ ଆପଣ କାମ କରିନାହାନ୍ତି ସେ କୂଅରେ? ନାଇଁ, କାମ କରୁଛନ୍ତି ବୋଲିକି କି ଅଭିଯୋଗ ରହୁଛି ଲୋକଙ୍କର, କାମ କରିନାହାନ୍ତି ବିଲକୁଲ? ହେଲେ ଆପଣଙ୍କର ଆକାଉଣ୍ଟରେ ପଇସା ଆସିଛି? କେତେ ଟଙ୍କା ଆସିଥିଲା? 7000 ଟଙ୍କା ଆସିଥିଲା। ତ ସେ 7000 ଟଙ୍କା ନିଜେ ଖାଇଲେ ନା କାହାକୁ ଦେଲେ? ତରୁଣ ବୋଲେ କିଏ? ତରୁଣ କ'ଣ? କେଉଁ ଗାଁ? ସେ କିଏ କାମ କରନ୍ତି? ନା ତରୁଣ ସେନା ସେ କି କାମ କରନ୍ତି? ଠିକାଦାର କାମ କରନ୍ତି। ନା ଆମେ ଶୁଣୁଛୁ ସେ ଜଣେ ଶିକ୍ଷକ ବୋଲିକି, ସେ ଜଣେ ମାଷ୍ଟର ବୋଲିକି କହୁଥିଲେ। ମାଷ୍ଟର କାମ ବି କରନ୍ତି ଆଉ ଠିକା କାମ ବି କରନ୍ତି। ହେଲେ ସେ କହିଲେ ଆପଣଙ୍କୁ ଜବ୍ କାର୍ଡ଼ ଦେବା ପାଇଁ କୁଲି କାର୍ଡ଼ ମାଗିଲେ ସେ, ଆଉ ଆଧାର କାର୍ଡ଼ ମାଗିଲେ, ଆଉ ଆକାଉଣ୍ଟ ନମ୍ବର ମାଗିଲେ। ତାପରେ ଆକାଉଣ୍ଟ ନମ୍ବର, କୁଲି କାର୍ଡ଼ ଆଉ ସବୁ କିଛି ଦେଲେ, ଆଧାର ଦେଲେ, ଦେଲା ପରେ ସେ ନେଲେ। ହେଲେ କାମ କରିନାହାନ୍ତି କୁଅଁରେ ବିଲକୁଲ?
ନବରଙ୍ଗପୁର ଚନ୍ଦାହାଣ୍ଡିରୁ ବିଷ୍ଣୁ ପ୍ରସାଦ ବିଷୋୟୀ, ଆର୍ଟସ ଓଡ଼ିଆ।